ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। ଏବେ ଆସି ଟାଇମ୍ 9ଟା ବାଜିଲାଣି ଆଉ ସବୁ କାମ ସରି ବି ସରିଗଲାଣି। ମୁଁ ଖାଲି ରୋଷେଇ ଯାଉଛି କରିବୁ। ଜଳଖିଆ ବି ଖାଇସାରିଲୁଣି। କାହ୍ନୁକୁ ବୋଉ ନେଇ ପଳେଇଛନ୍ତି। କାହ୍ନୁ ବି କାନ୍ଦିଲାଣି। ମୁଁ ଯାଉଛି ଆଗେ କାହ୍ନୁକୁ ଖୋଇକି ଶୋଇ ପକାଏ, ତାପରେ ରୋଷେଇ କରିବି। ଆଜି ମୁଁ ରୋଷେଇ କରିବି ଭାତ, ଡାଲି, କଦଳୀ ଭଣ୍ଡା ତରକାରୀ କରିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ହେଇସାରିଲାଣି, ମୁଁ ଯାଉଛି ତରକାରୀ କରିବି। ବୁଟକୁ ବି ସିଝେଇକି ରଖିଦେଇଛି। ବୁଟ ଡାଲି, କଦଳୀ ଭଣ୍ଡା ଏଠି ସିଝେଇକି ରଖିଛି। ଆଳୁ ବି ଭାଜି ଦେଇଛି। ପିଆଜ ଜାରି ହେଇଯାଉଛି। ପିଆଜ ଜାରି ହେଲା ପରେ ମସଲା ପକେଇବି, ଅଦା ରସୁଣ ଟମାଟୋ ପେଷ୍ଟ। ପିଆଜରେ ଲଙ୍କା ଗୁଣ୍ଡ ପକେଇବି। ପକେଇଥିଲି ଆଗରୁ ଟିକେ, ସେଥିପାଇଁ ଅଳ୍ପ ପକେଇଲି। ଏବେ ଅଦା ରସୁଣ ଟମାଟୋ ପେଷ୍ଟ ଦେବି। ଦେଖନ୍ତୁ, କଷିଦେଲେ କଷି ହେଇଯିବ। ମିଟ୍ ମସଲା, ଧନିଆ ଗୁଣ୍ଡ ପକେଇଦେବି। ମସଲା ଏବେ କଷି ହେଇଗଲାଣି। ପକେଇବି ଭଣ୍ଡା ଆଳୁ। ବୁଟ ଡାଲି ପକେଇ ଦେଇଛି। ପାଣି ଦେଲାକୁ ଏଥର ଜାଗା ହେଉନି, ଡେକ୍ଚି ବସେଇବାକୁ ପଡ଼ିବ। ଗରମ ମସଲା ପକେଇଦେବି। ତରକାରୀ ହେଇଗଲାଣି। ମସଲା ପକେଇ ଓହ୍ଲେଇ ଦେବି। ମୋର ଏବେ ରୋଷେଇବାସ ସରିଗଲା, ଖାଲି ଖାଇବୁ। ଏବେ ହେଲା କାହ୍ନୁର ଗେହ୍ଲା ହେବା ଟାଇମ୍। ଓହୋ ହୋ ହୋ, ମୋ ପୁଅ ଏବେ ଗେହ୍ଲା ହେବ ଖାଲି। ବହୁତ ସମୟ ହେଲା ମୋ ପୁଅ ଗେହ୍ଲା ହେଇନି। ଆଗେ ଗେହ୍ଲା ହେବ, ତାପରେ ଯାଇନା ଖାଇବା ପିଇବା। ହଉ ମୋତେ ଟିକେ ଗେହ୍ଲା କରିଦେ କାହ୍ନୁ। ତା ଭାଇ କୋଉଠି ଖେଳୁଛି, କରଣ ଭାଇ। ଦେଖିବା କ'ଣ କରୁଛି ସେ ଗୁହାଳ ଘର ଭିତରେ। କରଣ ଭାଇର କି ଖେଳ ହେଉଛି? ହୁମ ହବ। ଠାକୁର ଘରୁ ସବୁ ନେଇଛୁ, ସେ ରାଶି ତେଲ ଦୀପରେ ଦୀପେ। କରଣ ଭାଇ ଏଠି ନନା ହେଇଛି। କରଣ ଭାଇ, ପୂଜା ହବ। ନନା ମୋ ଧନ ନନା ଇଏ। କାହ୍ନୁ କ'ଣ? କାହ୍ନୁ କ'ଣ କର୍ତ୍ତା?
କର୍ତ୍ତା ବା ପୁଅ, କାହ୍ନୁର ପୁଅର।
ପୁଅ ପା ନନା, କାହ୍ନୁ କର୍ତ୍ତା।
ମୁଁ ନନା, ପୁଅ କଣ କର୍ତ୍ତା?
କ'ଣ ଖେଳ ହଉଛି ଏଠି? ମୋ ପୁଅର ଏବେ ହୁମ ଆରମ୍ଭ ହେଇଗଲାଣି। କର୍ତ୍ତା ଟିକେ ସାଇଜ ହେଇ ବସ କର୍ତ୍ତା। ତମେ ବା କର୍ତ୍ତାଙ୍କର ନାକରୁ ତ ଖାଲି ଗଙ୍ଗା ଯମୁନା ବାହାରୁଛି। କର୍ତ୍ତା ହେଇଛନ୍ତି କର୍ତ୍ତା। ତମେ କର୍ତ୍ତା ନୁହଁ, ତମେ କର୍ତ୍ତା।
ଏମିତି କଣ?
ସିଏ କିଏ? କର୍ତ୍ତାଙ୍କର କର୍ତ୍ତି ତମେ ନା କିଏ ବା?
ଗୋଟେ ଝାଡୁ ଆଣିଦେଲ ସାନା, ଝାଡୁ ଛିଣ୍ଡେଇକି ଦିଅ।
ଭୋଗ କ'ଣ? ନକୁଳ ଦାନା, ନକୁଳ ଦାନା ଏଠି ଥିଲା, କୁଆଡ଼େ ଗଲା? ଇରେ କର୍ତ୍ତା ଉଠିକିନା ନିଜ ଉପରେ ନିଜେ ଫୁଲ ପକଉଛନ୍ତି। ଇରେ ବାବା, କର୍ତ୍ତା ନିଜ ଉପରେ। ଏରେ ର, କର୍ତ୍ତା ଉପରେ ଟିକେ ଫୁଲ ପକାଅ।
ସାନା, ଝାଡୁ ଗୋଟେ ଛିଣ୍ଡେଇ ଦେ, ତା ଆଙ୍ଗୁଠି ସେ ପିନ୍ଧି ପଡି।
ଏ ଝାଡୁ ଦିଅ। କୁଶ ବଟୁ ନାହିଁ, ସେ ଝାଡୁ ଦେଇଦିଅ, ସେ ହାତରେ ବାନ୍ଧିଦେବେ ଆଉ।
କଣ ଟିକେ ସବୁ ଦେଲେ କଣ ଟିକେ ଟିକେ ଢାଳିବୁ ନା ମାନେ ସବୁ ଜଳିବ?